ଗଣେଶଙ୍କ ଆଗମନକୁ ନେଇ ଚଳଚଞ୍ଚଳ ହେଉଛି ସମଗ୍ର ଭାରତ। କିଏ କେମିତି ତୋରଣ ସୁନ୍ଦର ତୋରଣ କରି ପୂଜା କରିବେ ଶ୍ରୀ ବିଘ୍ନରାଜଙ୍କୁ, ସେମିତି କିଛି ଆଶା ନେଇକି ବ୍ରହ୍ମପୁରଠାରୁ 3 କିଲୋମିଟର ଦୂରରେ ଅବସ୍ଥିତ ସାନକୁସ୍ଥଳୀ ଗ୍ରାମ। ଏହି ଗ୍ରାମର ଗ୍ରାମ୍ୟ କମିଟି ଓ ସ୍ଥାନୀୟ ଯୁବକ ଅଙ୍କିତ ରେଡ୍ଡୀଙ୍କ ବଳିଷ୍ଠ ପ୍ରୋତ୍ସାହନ ଏବଂ ଗ୍ରାମର ଯୁବକଙ୍କ ଆଗ୍ରହରେ ଚାଲିଛି ଶ୍ରୀରାମ ମନ୍ଦିର ଅବିକଳ ତୋରଣ। ତୋରଣ ଉପରେ ପୂଜା ପାଇବେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ ଏବଂ ତୋରଣ ଭିତରେ ପୂଜା ପାଇବେ ଅଗ୍ରପୂଜ୍ୟ ଶ୍ରୀ ଗଣେଶ। ଉକ୍ତ ତୋରଣଟିକୁ ନିର୍ମାଣ କରୁଛନ୍ତି ବ୍ରହ୍ମପୁରର ବାଲାକୃଷ୍ଣ ଓ କଟକର ମୂର୍ତ୍ତି କାରିଗର ଶଙ୍କର ଦାସ। ତେବେ ତୋରଣ ନିର୍ମାଣ କରୁଥିବା କାରିଗର କହିଛନ୍ତି, ଉକ୍ତ ତୋରଣ ଆନୁମାନିକ 15 ଲକ୍ଷ ଖର୍ଚ୍ଚ ହେବ। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।